ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମୋତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ଦିନା ଧେଇ ଧେତେ କେଟେ ଥେଇ।
मैं हूँ शिवा कबाड़िया, मगम फतेहपुर, जिला भागलपुर, स्टेट बिहार।
ଜୟ ଜଗନ୍ନାଥ, ଜୟ ବାବା ସିଦ୍ଧେଶ୍ୱର। ନମସ୍କାର। ମୁଁ ଯାତ୍ରା ନିର୍ଦ୍ଦେଶକ ସୁଭାଷ ପଣ୍ଡା। ଏହି ସିଦ୍ଧେଶ୍ୱର ଡ୍ରାମାଟିକ୍ କ୍ଲବର ନିର୍ଦ୍ଦେଶକ ଦାୟିତ୍ୱ ମୋତେ ଦେଇଛନ୍ତି। ଆମର ସିଦ୍ଧେଶ୍ୱର ଡ୍ରାମାଟିକ୍ କ୍ଲବରେ ଦୁଇଟି ନାଟକ ପରିବେଷଣ ହେଉଛି। ଗୋଟେ ହେଉଛି ପ୍ରଥମ ନାଟକ ହାକୃଷ୍ଣ ବୋଲି ଯାଉଯିବ, ଯେଉଁଟା ରଚନା କରିଛନ୍ତି ନିହାର ରଞ୍ଜନ ମହାନ୍ତି, ନିହାର ସାର୍, ଏବଂ ଦ୍ୱିତୀୟଟି ହେଲା ଅସତୀ ତୁଳସୀ ସତୀ ଚଉରା, ସେଇଠି ରଚନା କରିଛନ୍ତି ଅରୁଣ ବାରିକ। ଦୁଇଟି ଯାକ ଭଲ ନାଟକ। ଆମ ମହୋତ୍ସବରେ ଚାରୋଟି ନାଟକ ପରିବେଷିତ ହେବ। ଆହୁରି ଦୁଇଟି ନାଟକ ଅଛି, ଗୋଟେ ସେଇ ଗୋଟିଏ ଭୁଲ ପାଇଁ।
ଆଜି କାର୍ତ୍ତିକ ମହୋତ୍ସବର ଦ୍ୱିତୀୟ ପ୍ରସ୍ତୁତି ବୈଠକ ବସିଥିଲା। ଏଥିରେ ମୁଖ୍ୟତଃ ମୁଖ୍ୟ ପ୍ରସଙ୍ଗ ଥିଲା ଆମର ଆସନ୍ତା 3 ତାରିଖ ରବିବାର ଦିନ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ମାନ୍ୟବର ବିଧାୟକ ଉପସ୍ଥିତ ରହିବେ, ସେ ମଧ୍ୟ ନିଜେ ବ୍ଲଡ଼ ଡୋନେଟ୍ କରିବେ ଏବଂ ସେଇଟା କେମିତି ଆମେ ସରସୁନ୍ଦର ଭାବରେ କରିବୁ, ସେଥିଲାଗି ଆମର ପ୍ରସ୍ତୁତି ବୈଠକ ଥିଲା। ଏବଂ ବିଭିନ୍ନ ପ୍ରକାରର ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ 5 ରାତି, ସେଇଟା କେମିତି ସରସୁନ୍ଦର ଭାବରେ କିଭଳି ଭାବରେ ଢଙ୍ଗରେ ହେବ, କେମିତି ସୁଚାରୁ ରୂପେ ସମ୍ପାଦନ ହେବ, ସେ ବିଷୟରେ ସବୁ ଆଲୋଚନା ହେଉଥିଲା।
କାର୍ତ୍ତିକ ମହୋତ୍ସବ 2013ରୁ ଆରମ୍ଭ ହେଉଛି, 11 ବର୍ଷରେ ପଦାର୍ପଣ କରିଛି। ତେଣୁ ମକୁନ୍ଦପୁରଠୁ ଆରମ୍ଭ କରିକି ଚାରିଗିରିଆ, ଶିମିଳିପୁର ସମସ୍ତ ପିଲାଙ୍କୁ ନେଇ ଏ କରବର ସମସ୍ତଙ୍କ ପିଲା ନେଇକି ଭାଇଚାରା ନେଇ ମହୋତ୍ସବ କରାହେଉଛି। ଏ କେମିତି ଆଗକୁ ଯାଉ, ଶତାୟୁ ହେଉ, ଏହା ହିଁ ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା।
ମହୋତ୍ସବର ମୂଳ ଲକ୍ଷ୍ୟ କ'ଣ ଥିଲା?
ମହୋତ୍ସବର ମୂଳ ଲକ୍ଷ୍ୟ ସମସ୍ତଙ୍କୁ ସମତା ଦୃଷ୍ଟିରେ ରଖି ଭାଇଚାରା ସୃଷ୍ଟି କରି କଳା ସଂସ୍କୃତିକି ବଞ୍ଚେଇ ରଖିବା ଏବଂ ଦୁଃଖୀ ଦରିଦ୍ରମାନଙ୍କର ସେବା କରିବା ଏବଂ ସମସ୍ତଙ୍କୁ ଭକ୍ତି ଭାବପୂର୍ଣ୍ଣ ଭାବରେ ବଡ଼ମାନଙ୍କୁ ଭକ୍ତି କରିବା, ଏହା ହିଁ ମହୋତ୍ସବର ମୂଳ ଲକ୍ଷ୍ୟ।
ଏ ବର୍ଷ କାର୍ଯ୍ୟକ୍ରମ ସବୁ କ'ଣ କ'ଣ ରହିଛି?
ଦେଖନ୍ତୁ, ଏ ବର୍ଷ ତ 5 ଦିନ ଧରି କାର୍ଯ୍ୟକ୍ରମ ହେଉଛି। 15 ତାରିଖରୁ ଆମର ପ୍ରୋଗ୍ରାମ୍ ହେଉଛି, 16 ତାରିଖରୁ 20 ତାରିଖ ହେଉଛି ଷ୍ଟେଜ୍ ପ୍ରୋଗ୍ରାମ୍। ସକାଳ ସନ୍ଧ୍ୟା 7ଟାରୁ 10:30 ପର୍ଯ୍ୟନ୍ତ ଆମର ଷ୍ଟେଜ୍ ପ୍ରୋଗ୍ରାମ୍, ଯେଉଁଟାକି କମର୍ସିଆଲ୍ ପ୍ରୋଗ୍ରାମ୍ କହୁଛେ, ସେଇଟା କରାଯାଉଛି। ତା ଭିତରେ ଡ୍ୟାନ୍ସ ରହିଛି, ମେଲୋଡ଼ି ରହିଛି, ଓଡ଼ିଶୀ ଡ୍ୟାନ୍ସ ବି ରହିଛି, ପିଲାମାନଙ୍କ ନାଟକ ରହିଛି, ଏସବୁ ରହିଛି। ତା ବାଦ ବି ସବୁଦିନ 4 ଦିନ ଧରିକି ନାଟକ ପରିବେଷଣ ହେବ। ଶିମିଳିପୁର ମକୁନ୍ଦପୁର ମିଶିକି 2ଟି ବହି କରୁଛନ୍ତି ଏବଂ ମକୁନ୍ଦପୁର ପୂର୍ବ ସାହି ଗୋଟେ ବହି କରୁଛି ଏବଂ ପୁଷ୍ପଙ୍ଗୀ ଆଉ ଗୋଟେ ବହି କରୁଛି, 4ଟି ବହି କରାଯାଉଛି। ଏଥରକ ନୂତନ କରି ଆମେ ଉପହାର ଯୋଜନା କରିଛୁ, ଯେଉଁ ଉପହାର ଯୋଜନା କି ଉପହାର ଯୋଜନା ମଧ୍ୟରେ ଆମେ 10ଟି ପ୍ରାଇଜ୍ ରଖିଛୁ। ଏହା ହିଁ ସବୁଠାରୁ ଆମର ବଡ଼ ଆକର୍ଷଣ ଏ ବର୍ଷ। ଏବେ ଶିମିଳିପୁର ହେଉଛି ଗୋଟେ କଳାର ମାଟି। କଳାର ମାଟିରେ ଯେଉଁମାନେ ଜନ୍ମ ନେଇଛନ୍ତି ସେମାନେ ନିଜକୁ ନିହାତି ଗର୍ବ ଅନୁଭବ କରିବେ ଶିମିଳିପୁର ମାଟିରେ। ଶିମିଳିପୁର ସଦାବେଳେ ବାଙ୍କୀର ରାଜଧାନୀ କହିଲେ ଯେଉଁ ଅତ୍ୟୁକ୍ତି ହେବ ନାହିଁ ସମସ୍ତଙ୍କ ଭାଷାରେ। ତେଣୁ ଏତିକି ହିଁ ଏ ବାର୍ତ୍ତା ରହୁଛି ଯେ ସମସ୍ତେ ଭାଇଚାରା ହୋଇ ସବୁଠି ସଂଗଠନକୁ ଆଗେଇ ରଖନ୍ତୁ, ସବୁ ଜାଗାରେ ସଂଗଠନ ହେଉ, କାର୍ତ୍ତିକ ମହୋତ୍ସବ ଭଳି ସବୁ ଜାଗାରେ ଉତ୍ସବ ହେଉ, ସଂଗଠନ ହେଉ, ଏହା ହିଁ ମହୋତ୍ସବର ମୁଖ୍ୟ ବାର୍ତ୍ତା ରହିବ।